ନମସ୍କାର, ମୁଁ ଯଶୋଧର ମହାନ୍ତି, ମଳିପଡ଼ା ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଅଛି। ରାଜନୀତିକୁ ଓହ୍ଲାଇବାର କାରଣ ଏଇକି ଯେ ମୁଁ ବିଗତ ଦିନରେ 10 ବର୍ଷ ହେଲା ସମାଜସେବୀ ଭାବେ କାର୍ଯ୍ୟ କରିଅଛି। କିନ୍ତୁ ସମାଜସେବୀ ରୂପେ କାର୍ଯ୍ୟ କଲାବେଳକୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାକୁ ପଡ଼ୁଛି। ତେଣୁକରି ମୁଁ ରାଜନୀତିକୁ ଏଇଥିପାଇଁ ବ୍ୟର୍ଥ କଲି ଯେ ଆମ ଗାଁରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଆମ ପଞ୍ଚାୟତର ରୋଡ଼, ଘାଟ, ପୋଖରୀ, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେଣୁକରି ଗୋଟେ ଖେଳ ପଡ଼ିଆ ବି ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ନାହିଁ। ତେଣୁ ମୁଁ ଦେଖିଲି ରାଜନୀତିକୁ ଆଶ୍ରୟ କଲେ ଯଦି କିଛି ଭିଡ଼ି ବାଡ଼ିକିରି ଆଣିକି କାମ କରିପାରିବି। ସେଥିପାଇଁ ମୁଁ ରାଜନୀତି କିଛି। ପଞ୍ଚାୟତବାସୀଙ୍କୁ ମୋର ଏତିକି ଅନୁରୋଧ, ମୋର ସୂର୍ଯ୍ୟ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ, ବିପୁଳ ମାତ୍ରାରେ ଜୟଯୁକ୍ତ କରାନ୍ତୁ। ତାପରେ ମୁଁ ପଞ୍ଚାୟତରେ ବି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିବା ପାଇଁ ଚେଷ୍ଟା କରିବି।
ଦୀର୍ଘ 10 ବର୍ଷ ହେଲା ସେ ସୋସିଆଲ ୱାର୍କର ଭାବେ ବହୁତ କାମ କରି ଆସୁଛନ୍ତି ମଳିପଡ଼ା ଗ୍ରାମ ପଞ୍ଚାୟତ ପାଇଁ। କିନ୍ତୁ ସୋସିଆଲ ୱାର୍କର ଭିତରେ ସିଏ ଆଉ କିଛି ଆଶା ରଖିଛନ୍ତି ଲୋକଙ୍କ ପାଇଁ କରିବା ପାଇଁ, କିନ୍ତୁ ସୋସିଆଲ ୱାର୍କର ସେ ସାହାଯ୍ୟ ମିଳୁନି। ତେଣୁକରି ପଞ୍ଚାୟତବାସୀ ଯଦି ସୂର୍ଯ୍ୟ ଚିହ୍ନରେ ମୋହର ମାରି ତାକୁ ଜୟଯୁକ୍ତ କରିବେ, ତ ସେ ପଞ୍ଚାୟତ ପାଇଁ କିଛି କରିବେ। ଆମ ପଞ୍ଚାୟତରେ ଶ୍ମଶାନ ହେଉ କିମ୍ବା ପାନୀୟ ଜଳର ସମସ୍ୟା ହେଉ ଏବଂ ଲୋକଙ୍କ ଯେଉଁ ମେଡ଼ିକାଲ ହେଉ, ସେ ସବୁଥିରେ ଆଗଭରା ହୁଅନ୍ତି। କିନ୍ତୁ ଏଇ ଯେଉଁ ପଞ୍ଚାୟତର ସରପଞ୍ଚ ହେଲା ପରେ ସିଏ ଏଇଟାକୁ ଆହୁରି ଆଗକୁ ନେଇପାରିବେ। ତେଣୁକରି ଆମ ମଳିପଡ଼ା ପଞ୍ଚାୟତବାସୀଙ୍କୁ ମୋର ଅନୁରୋଧ ଯେ ସୂର୍ଯ୍ୟ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ମୋ ନାଁ ସୁନୀଲ ସୁନ୍ଦରାୟ। ମୋ ଘର ମଳିପଡ଼ା ଗ୍ରାମ ପଞ୍ଚାୟତରେ। ମୁଁ ରାଜ୍ୟ ସଂଯୋଜକ, ଓଡ଼ିଶା ବୀର ମହାସଂଘ। ଦେଖନ୍ତୁ, ଆମର ଯିଏ ଯଶୋଧର ମହାନ୍ତି କଣ୍ଡୁ ଭାଇ, ସିଏ ପ୍ରଥମ କରି ମଳିପଡ଼ା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବେ ଷ୍ଟାଣ୍ଡ କରିଛନ୍ତି। ଏଥର ମଳିପଡ଼ା ପଞ୍ଚାୟତରେ ବହୁତ ଭଲ ଯୋଜନା ଭାବେ ପଞ୍ଚାୟତ ଇଲେକ୍ସନ୍ ଚାଲିଛି। କେବଳ ସରପଞ୍ଚ ପ୍ରାର୍ଥୀ ପାଇଁ 7 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। 7 ଜଣ କ୍ୟାଣ୍ଡିଡେଟ୍ରୁ କେହି କାହାକୁ କମ୍ ନୁହେଁ। ତା ଭିତରେ ଯଶୋଧର ଭାଇ ଆମର ଯିଏ ଅଛନ୍ତି, କଣ୍ଡୁ ଭାଇ, ତାଙ୍କ ମତାମତ ଯେହେତୁ ଆପଣ ପଚାରିଲେ, ସିଏ ତାଙ୍କର ମତ କୌଣସି ରାଜନୀତି ନୁହେଁ। ତାଙ୍କର ମତ ହେଲା ଲୋକଙ୍କୁ ସେବା କରିବା। ଛୋଟଠୁ ବଡ଼ ଯାଏଁ, ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କ ସେ ସାଙ୍ଗ। ଗାଁରେ ଛୋଟ ବଡ଼ ସମସ୍ୟାକୁ କେମିତି ସମାଧାନ କରାଯିବ, ଗାଁଟା କେମିତି ଆଗକୁ ଯିବ ଆଉ ପଞ୍ଚାୟତରେ କେମିତି ସବୁ ପ୍ରକାର କାମ ହୋଇପାରିବ। ଆମ ପଞ୍ଚାୟତରେ ମଳିପଡ଼ା, ନୂଆଗାଁ, ଗୋଠପାଟଣା, ମଧୁପୁର, ଗଙ୍ଗାପାଟଣା, କାଟେଣୀ, ହରିଡ଼ାମଡ଼ା ସବୁ ଗାଁରେ କେମିତି ଉନ୍ନତିମୂଳକ କାର୍ଯ୍ୟ କରାଯିବ, ସେ ଗାଁକୁ ଦେଖନ୍ତିନି, ସେ ଟୋଟାଲ୍ ପଞ୍ଚାୟତକୁ ଦେଖନ୍ତି। ପଞ୍ଚାୟତରେ ଛୋଟରୁ ବଡ଼ ତ ସମସ୍ତେ ତାଙ୍କୁ କଣ୍ଡୁଭାଇ, କଣ୍ଡୁଭାଇ, କଣ୍ଡୁଭାଇ ଡାକିକି ସବୁ କ୍ଷେତ୍ରରେ ତାଙ୍କୁ ଡାକନ୍ତି। ଗାଁରେ ଡ୍ରାମା ହେଉ, ଗାଁରେ କ୍ରୀଡ଼ା ପ୍ରତିଯୋଗିତା ହେଉ, ଗାଁରେ କୌଣସି ଅନୁଷ୍ଠାନ ହେଉ, ସବୁଥିରେ ସେ ଆଗୁଆ ହେଇକି ଥିବେ। ତେଣୁକରି ଠାକୁରଙ୍କ ପାଖେ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କୁ ଜୟଯୁକ୍ତ କରନ୍ତୁ।